ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ଧ୍ୟାୟେତ ବ୍ରହ୍ମାଣ୍ଡନାଥಂ ନୀଳନୀଳଦତନୁ ରତ୍ନସିଂହାସନସ୍ଥಂ ତଦଗ୍ରେ ଭାଗ୍ୟଦାତ୍ରୀ ରୁଚିରୁଚିରତରା ଭାଗ୍ୟଦାତ୍ରୀ ସୁଭଦ୍ରା ତଦଗ୍ରେ କାମପାଲಂ ଧବଳବରତନୁ ଲାଙ୍ଗଳಂ ଯସ୍ୟ ବାଣୋ ଶ୍ରୀଲକ୍ଷ୍ମୀ ରେବତୀର୍ଦ୍ୱେ ପରିବସତୁ ସଦା ବ୍ରହ୍ମଦାରୁ ସ୍ମରାମି, ଦାରୁ ବ୍ରହ୍ମ ସ୍ମରାମି। ପରମ କାରୁଣିକ କରୁଣାବରୁଣାଳୟ ଭକ୍ତବାଞ୍ଛା କଳ୍ପତରୁ ଅନାଥସ୍ୟ ନାଥ ଜଗନ୍ନାଥଙ୍କର ପଦକମଳ ତଳେ ଏ ଅଧମର ଅନନ୍ତ କୋଟି ପ୍ରଣାମ ମଣିମା, ଅନନ୍ତ କୋଟି ପ୍ରଣାମ। ଜନଙ୍କୁ ବିଷ୍ଣୁ ପ୍ରାୟମଣେ ନମଇ ତାହାଙ୍କ ଚରଣେ, ତୁଣ୍ଡେ ବୋଲଇ ହରି ହରି ଭୋ ଜଗନ୍ନାଥ ଦୈତାରୀ। ଦିବ୍ୟାତ୍ମନ ଜୟ ଜଗନ୍ନାଥ। ଦେଖୁଥିବା ସମସ୍ତ ଶ୍ରୋତା ବନ୍ଧୁ, ଦର୍ଶକ ବନ୍ଧୁମାନଙ୍କୁ ସପ୍ରେମ ଜୟ ଜଗନ୍ନାଥ। ମହାପ୍ରଭୁଙ୍କର ଅଶେଷ କୃପାକୁ ପ୍ରାଥେୟ କରି ସିଂହଦ୍ୱାରର ପାବନ କ୍ଷେତ୍ରରୁ, ଶ୍ରୀକ୍ଷେତ୍ରରୁ ପାବନ ପୁନର୍ବାର ଆପଣ କେଉଁଠି ସିଂହଦ୍ୱାର ସମ୍ମୁଖରୁ ପତିତ ପାବନଙ୍କୁ ଦର୍ଶନ କରୁଛନ୍ତି, ଭକ୍ତମାନଙ୍କୁ ଦର୍ଶନ କରୁଛନ୍ତି। ଆଜିର ନୀତିକାନ୍ତି ହିସାବରେ ଆପଣ ତ ସଦାସର୍ବଦା ମହାପ୍ରଭୁଙ୍କର ସହିତ ଯୋଡ଼ି ହେଇକି ଭାବରେ ସହିତ ଭାବ ଲଗେଇ ରହିଲେଣି, ଆଉ ସେଇ ଅନୁସାରେ ମଧ୍ୟ ଆପଣ ଦ୍ୱାର ଫିଟା ମଧ୍ୟ ନିଶ୍ଚିତ ଭାବରେ ଦର୍ଶନ କରିଥିବେ। 5ଟା 21 ମିନିଟରେ ମହାପ୍ରଭୁଙ୍କର ସିଂହଦ୍ୱାର ଫିଟିଥିଲା। ତାପରେ ମହାପ୍ରଭୁଙ୍କର ଭିତରେ ଭିତର ଶୋଧ, ଭିତର ଶୋଧ ପରେ ପରେ ମହାପ୍ରଭୁଙ୍କର ମଧ୍ୟ ମଙ୍ଗଳ ଆଳତୀ ସମାପନ ହୋଇଯାଇଛି। ମଙ୍ଗଳ ଆଳତୀ ସରିସାରିଲା ପରେ ମହାପ୍ରଭୁଙ୍କର ମଧ୍ୟ ସେଇ ଭାବ ତତ୍ତ୍ୱ ଅନୁସାରେ ମଧ୍ୟ ମହାପ୍ରଭୁଙ୍କର ମଧ୍ୟ ମଇଲମ ତା ସହିତ ତଡ଼ପ ଲାଗି ହୋଇ ମହାପ୍ରଭୁ ଏବେ ଅବକାଶିତ ହେଉଛନ୍ତି। ଆଉ ଭିତର କାଠ ମଧ୍ୟ ଦର୍ଶନ ଚାଲିଛି। ଦର୍ଶକ ବନ୍ଧୁମାନେ, ଯେଉଁମାନେ ମଧ୍ୟ ମହାପ୍ରଭୁଙ୍କ ପାଖକୁ ଯିବେ, ଏବେ ଭିତରେ ଯାଇ ମହାପ୍ରଭୁଙ୍କର ଭିତର ଦର୍ଶନ ମଧ୍ୟ କରିପାରିବେ। ମନରେ ଏକ ଶଙ୍କା ସହିତ ଏକ ଆପଣ ଜଗନ୍ନାଥଙ୍କର ଧ୍ୟାନ ମଧ୍ୟ ପଢ଼ିଥିବେ ନିଶ୍ଚିତ ଭାବରେ। ନୀଳାଦ୍ରୌ ଶଙ୍ଖ ମଧ୍ୟେ ଶତଦଳ କମଳେ ରତ୍ନସିଂହାସନସ୍ଥಂ ସର୍ବାଳଙ୍କାରଯୁକ୍ତಂ ନବଘନ ରୁଚିରಂ ସଂଯୁକ୍ତಂ ଜାଗ୍ରଜେନ ଭଦ୍ରାୟା ବାମଭାଗେ ରଥଚରଣଯୁକ୍ତಂ ବ୍ରହ୍ମରୁଦ୍ରେନ୍ଦ୍ରବନ୍ଦ୍ୟಂ ବେଦାନାಂ ସାରମେଶಂ ସଜନ ପରିବୃତಂ ବ୍ରହ୍ମଦାରୁ ସ୍ମରାମି। ଏଇ ଧ୍ୟାନ କେବଳ ଧ୍ୟାନ ନୁହଁ, କାହିଁକି ନା ଏଇ ଧ୍ୟାନରେ ଅର୍ଥ, ତା ସହିତ ଭାବାର୍ଥ ଆଉ କେଉଁଠାରୁ ଆସିଲା, ନିହାତି ଭାବରେ ଜଗନ୍ନାଥ ପ୍ରେମୀ ହିସାବରେ ନିହାତି ଜାଣିବା ଦରକାର ଇଏ କେଉଁଠାରୁ ଆସିଛି, କେଉଁ ଶାସ୍ତ୍ରରୁ ଆସିଛି। ମହାପ୍ରଭୁଙ୍କ ଏଇ ଧ୍ୟାନଟି ସ୍ୱତନ୍ତ୍ର ଭାବରେ ଏକ ମହାପୁରୁଷ ବିଦ୍ୟା, ଯାହାକି ବ୍ୟାସଦେବଙ୍କର କୃତ ମହାପୁରୁଷ ବିଦ୍ୟାରେ ଏ ରଚନା କରାଯାଇଛି। ନବମ ଅଧ୍ୟାୟ 32 ନମ୍ବର ଶ୍ଲୋକରେ ଆସିଛି, ନୀଳାଦ୍ରୌ ଶଙ୍ଖ ମଧ୍ୟେ ଶତଦଳ କମଳେ ରତ୍ନ ସିଂହାସନସ୍ତମ। ଅର୍ଥାତ୍ ନୀଳାଚଳରେ ମଧ୍ୟସ୍ଥ ପଦ୍ମ ଫୁଲରେ ଅଛି ରତ୍ନ ସିଂହାସନ, ତା ମଧ୍ୟରେ ଆପାଦମସ୍ତକ ଅଳଙ୍କାର ଶୋଭିତ ହୋଇ ଦେବୀ ସୁଭଦ୍ରାଙ୍କର ବାମ ପାର୍ଶ୍ୱରେ ନିଜ ଲୋକଙ୍କ ମେଳରେ ଉପବେଶନ ଦାରୁ ବ୍ରହ୍ମ ତଥା ଜଗନ୍ନାଥଙ୍କୁ ପ୍ରଣାମ। ନୀଳାଚଳ ନିବାସୀ ଜଗନ୍ନାଥଙ୍କୁ ଦର୍ଶନ କଲେ ଭକ୍ତ ମନ ଦିବ୍ୟ ସତାରେ ବିଲୀନ ହୋଇଯାଇଥାଏ। ଜନ୍ମ ମୃତ୍ୟୁର ଆବର୍ତ୍ତନରେ ସେ ମୁକ୍ତ ହୋଇଯାଇଥାଏ। ତାଙ୍କର ଦାରୁ ନିର୍ମିତ ବିଗ୍ରହଙ୍କର ସଂସ୍ଥାପିତ ରହସ୍ୟମୟ ବ୍ରହ୍ମ ନା କେହି ଜାଣିଛି, ନା କେହି ଜାଣିପାରିବେ, ନା କେହି ସ୍ପର୍ଶ କରିଛନ୍ତି। ଏହି ଦାରୁ ବ୍ରହ୍ମଙ୍କର ଲୀଳାମୟ ପଟାନ୍ତର ନାହିଁ। ତାଙ୍କର ଦାରୁ ପୁରୁଷ ଦାରୁ ପୁରୁଷୋତ୍ତମ ତତ୍ତ୍ୱ ପୁରୁଷୋତ୍ତମ ଏବଂ ଲୀଳାକ୍ଷେତ୍ର ମଧ୍ୟ ପୁରୁଷୋତ୍ତମ ଅଟେ। ସଂସ୍କୃତ ମୂଳ ଶବ୍ଦ ବା ଧାତୁରୁ ଆସୁଅଛି ବ୍ରହ୍ମ, ବା ଅର୍ଥାତ୍ ପ୍ରବାହିତ ହେବା, ଯାହା ଅସୀମ ଓ ଅପୀମ ଅମାପ ତାହା ହିଁ ବ୍ରହ୍ମ। ସମସ୍ତ ଶକ୍ତିର ଉତ୍ସିତ ଏହି ବ୍ରହ୍ମ ସବୁଠାରେ ବିଦ୍ୟମାନ। ବ୍ରହ୍ମ ଅର୍ଥାତ୍ ସବୁଠାରେ ଉଚ୍ଚ ଭାବରେ ଚିନ୍ତା କରିବାର କ୍ରିୟା ହେଉଛି ବ୍ରହ୍ମ। ତେଣୁ ବେଦରେ ମନ୍ତ୍ରକୁ ମଧ୍ୟ ବ୍ରହ୍ମ ବୋଲି କୁହାଯାଇଛି। ଏହା ସକାର ଓ ନିରାକାର ମଧ୍ୟ। ଏହା ଗଭୀର ଜ୍ଞାନ ପରିଚୟକ। ଏହା ସତ୍ୟ, ସନାତନ, ନିତ୍ୟ, ନିର୍ମଳ ଓ ନିର୍ବିକାର ମଧ୍ୟ। ବ୍ରହ୍ମ ସଂହିତାରେ କୁହେ, ପ୍ରଖର ଜ୍ୟୋତି ବିକୀର୍ଣ୍ଣ କରୁଥିବା ସତ୍ତା ହିଁ ବ୍ରହ୍ମ। ଆଦି ଶଙ୍କରାଚାର୍ଯ୍ୟଙ୍କ ମତରେ ବ୍ରହ୍ମ ସତ୍ୟ, ଜଗତ ମିଥ୍ୟା। ତୈତ୍ତରୀୟ ଉପନିଷଦରେ କୁହାଯାଇଛି, ଭାଷା ଓ ମନ ଯେଉଁଠାରୁ ପ୍ରତ୍ୟାବର୍ତ୍ତ ହୁଏ ତାହା ଇନ୍ଦ୍ରିୟ ଯାହାକୁ ସ୍ପର୍ଶ କରିପାରେ ନାହିଁ ତାହା ହିଁ ବ୍ରହ୍ମ। ବେଦବ୍ୟାସଙ୍କର ମତରେ ଏ ଜଗତ ସୃଷ୍ଟି ସ୍ଥିତି ଲୟ ଯାହାଙ୍କର ଦ୍ୱାରା ସମ୍ଭବ ହୁଏ ସେ ହିଁ ବ୍ରହ୍ମ। ବ୍ୟାସଦେବଙ୍କର ମତରେ ଆହୁରି ମଧ୍ୟ କୁହାଯାଇଛି, ଅର୍ଥାତ୍ ଅଥର୍ବ ବେଦରେ ଅନୁସାରେ ବ୍ରହ୍ମା ଓ ଆତ୍ମା ହିଁ ବ୍ରହ୍ମ। ଶ୍ରୀମଦ୍ ଭାଗବତ ଗୀତାରେ କୁହେ, ବ୍ରହ୍ମା ବା ଆତ୍ମନିତ୍ୟ ଅବିନାଶୀ। ସନ୍ଥ ତୁଳସୀ ଦାସ କହିଛନ୍ତି କ'ଣ ବ୍ରହ୍ମଙ୍କର ସତା? ବିନୁ ପଦ ଚଲଇ ସୁନାଇ ବିନୁ କାନା, କର ବିନୁ କରମ କରଇ ବିଧି ନାନା। ଅର୍ଥାତ୍ ଯେ ପାଦ ବିନା ଚାଲିପାରେ, କାନ ବିନା ଶୁଣିପାରେ, ହାତ ବିନା ବିଭିନ୍ନ କାମ କରିପାରେ, ସେ ହିଁ ବ୍ରହ୍ମ। ମଣ୍ଡୁକ ଉପନିଷଦରେ କୁହାଯାଇଛି, ବ୍ରହ୍ମ ଜ୍ୟୋତିର୍ମୟ, ତା ଅକ୍ଷର, ମନ, ପ୍ରାଣ, ବାକ୍ ସବୁକିଛି। ବ୍ରହ୍ମଙ୍କର ଦୁଇଟି ଅବସ୍ଥା ଥାଏ, ଅଦ୍ୱୈତୀୟ ପନ୍ଥୀ ବା ଆଦି ଶଙ୍କରାଚାର୍ଯ୍ୟଙ୍କ ମତରେ ବ୍ରହ୍ମ ନିରାକାର ଏବଂ ଅନ୍ୟ ହିନ୍ଦୁ ଧର୍ମାବଲମ୍ବୀମାନଙ୍କର ମତରେ ସାକାର। ଈଶୋବାସ୍ୟ ଉପନିଷଦ 15 ନମ୍ବର ଶ୍ଲୋକ ଅନୁଯାୟୀ ହିରଣ୍ୟମେୟಂ ପାଦତ୍ରେଣ ସତ୍ୟସ୍ୟାପହିତಂ ମୁଖಂ ତତ୍ତ୍ୱ ପ୍ରସନ୍ନାବାପ୍ରୋଣಂ ସତ୍ୟଧର୍ମାୟ ଦୃଶ୍ୟତେ। ଅର୍ଥାତ୍ ବ୍ରହ୍ମ ଆଦିତ୍ୟ ମଣ୍ଡଳରେ ଏକ ଜ୍ୟୋତିର୍ମୟ ପାଦରେ ଆବରଣ ହୋଇଅଛି। ତାହାଙ୍କୁ ଦେଖିବା ପାଇଁ ସେ ଜ୍ୟୋତିର୍ମୟ ପାତ୍ରଟିକୁ ଦୂରୀ କରିଦିଅନ୍ତୁ, ଦୂର କରିଦିଅନ୍ତୁ। ତେଣୁ ଏଥିରୁ ଜଣାଯାଏ ଯେ ବ୍ରହ୍ମ ସାକାର, ସେ ଉଜ୍ଜ୍ୱଳ ଜ୍ୟୋତି ଦ୍ୱାରା ଆଚ୍ଛାଦିତ ବ୍ରହ୍ମ ପୂର୍ଣ୍ଣ ଅଟନ୍ତି। ବୃହଦାରଣ୍ୟକ ଉପନିଷଦର ପଞ୍ଚମ ଅଧ୍ୟାୟ ଏକ ବ୍ରାହ୍ମଣ ଏକମ ମନ୍ତ୍ର ଅନୁସାରେ ଓମ୍ ପୂର୍ଣ୍ଣା ପୂର୍ଣ୍ଣମଦಂ ପୂର୍ଣ୍ଣମିଦಂ ପୂର୍ଣ୍ଣାତ୍ ପୂର୍ଣ୍ଣମୁଦଚ୍ୟତେ ପୂର୍ଣ୍ଣସ୍ୟ ପୂର୍ଣ୍ଣମାଦାୟ ପୂର୍ଣ୍ଣମେବାବଶିଷ୍ୟତେ। ଅର୍ଥାତ୍ ବ୍ରହ୍ମ ପୂର୍ଣ୍ଣ ଅଟନ୍ତି, ସେଇ ବ୍ରହ୍ମରୁ କିଛି ବାହାରିଗଲେ ଯାହା ଅବଶିଷ୍ଟ ରହେ ତାହା ମଧ୍ୟ ପୂର୍ଣ୍ଣ ଅଟନ୍ତି। ବ୍ରହ୍ମ ସମ୍ପୂର୍ଣ୍ଣ ବ୍ୟାପକ ଓ ବିସ୍ତୀର୍ଣ୍ଣ, ବ୍ରହ୍ମ ସର୍ବବ୍ୟାପକ। ସେ ସାକାର ହୋଇ 33 କୋଟି ଦେବତା ଆଉ ଦେବୀଙ୍କ ରୂପରେ ଧାରଣ କରିଛନ୍ତି ଏବଂ ନିରାକାର ହୋଇ ଇନ୍ଦ୍ରିୟ ଠାରୁ ମଧ୍ୟ ଉର୍ଦ୍ଧ୍ୱରେ ରହିଛନ୍ତି। ଜଗନ୍ନାଥ ଦାସ ତୁଳା ବୀଣାରେ ବର୍ଣ୍ଣନା କରାଯାଇଛନ୍ତି, ମହାଶୂନ୍ୟ ଜ୍ୟୋତିର୍ମ ଜ୍ୟୋତିରୂପ, ଜ୍ୟୋତିରୁ ଜାତ ଠୁଳ ରୂପ, ଠୁଳରୁ ଅର୍ଦ୍ଧ ମାତ୍ରା କଲା, ମାତ୍ରାରୁ ଓଙ୍କାର ଜନ୍ମିଲା, ଓଙ୍କାର ବ୍ରହ୍ମ ଏ ଜଗତ, ଶୁଣ ପାର୍ବତୀ ଦେଇ ଚିତ୍ତ। ମହାଶୂନ୍ୟରୁ ଜ୍ୟୋତି, ଜ୍ୟୋତିରୁ ଠୁଳ, ମହାଶୂନ୍ୟରୁ ଜ୍ୟୋତି, ଜ୍ୟୋତିରୁ ଠୁଳ ରୂପ, ଠୁଳ ରୂପରୁ ବିନ୍ଦୁ, ବିନ୍ଦୁରୁ ଅଧମାତ୍ରା ରୂପ ଓମ୍କାରର ସୃଷ୍ଟି। ଓମ୍କାର ବ୍ରହ୍ମଙ୍କର ଅନ୍ୟ ଏକ ନାମ। ଶୂନ୍ୟ, ଶାନ୍ତ, ଅବ୍ୟକ୍ତ, ସେଥିରୁ ପ୍ରକାଶ ପାଇଁ ତତଃ ଆବଶ୍ୟକ, ସେଥିରୁ ବ୍ରହ୍ମ। ବ୍ରହ୍ମ ତିନି ଗୋଟି ଅର୍ଥାତ୍ ଅଭ୍ୟବ୍ୟ ଏହୁ ହୋଇଥାଏ, ଯେ ଅକ୍ଷର ବ୍ରହ୍ମ, ମହତ ବ୍ରହ୍ମ, ଓଙ୍କାର ବ୍ରହ୍ମ। ଏଇଭଳି ଭାବରେ ଯେଉଁ ଅକ୍ଷର ବ୍ରହ୍ମ ଆସିଥାଏ, ଏହା ଅଣାକାର ଓ ମହାଶୂନ୍ୟ, ଏହା ପରମ ବ୍ରହ୍ମ, ଦାରୁ ଦେବତା ତଥା ଶୂନ୍ୟ ଜ୍ୟୋତିର୍ମଧ୍ୟ। ମହତ ବ୍ରହ୍ମ ବା ପ୍ରକୃତି, ପରାଶକ୍ତି, ଅପରା ପ୍ରକୃତି, ଯାହାକି ଯୋଗମାୟା ବା ସୁଭଦ୍ରା। ଆଉ ଓମ୍କାର ଶବ୍ଦ ବ୍ରହ୍ମ, ଶୂନ୍ୟରୁ ଠୁଳ ରୂପ ପ୍ରକାଶ ବ୍ରହ୍ମା, ଯାହାକି ବଳଭଦ୍ର ହିଁ ଶବ୍ଦ ରୂପ ବ୍ରହ୍ମ। ଦାରୁ ଶବ୍ଦ ଦୁଇଟି ଧାତୁ ଦା ଓ ଦୋରୁ ଗଠିତରୁ ପ୍ରତ୍ୟୟଶୀଳ ବା ସ୍ୱଭାବ ଅର୍ଥାତ୍ ବ୍ୟବହୃତ ହୋଇଥାଏ। ଦା ଅର୍ଥାତ୍ ଦାନ ଦେବା, ତେଣୁ ଦାରୁ ଅର୍ଥାତ୍ ଦାନଶୀଳ ଏବଂ ଦୋ ଅର୍ଥାତ୍ ଖଣ୍ଡନ କରିବା, ତେଣୁ ଦାରୁ ଅର୍ଥାତ୍ ଖଣ୍ଡନଶୀଳ। ସ୍କନ୍ଦ ପୁରାଣ ଉତ୍କଳ ଖଣ୍ଡ ଅଧ୍ୟାୟ 39 ଅନୁସାରେ ଲେଖାଯାଇଛି, ଖଣ୍ଡନାତ୍ ସର୍ବଦୁଃଖାନାಂ ଅଖଣ୍ଡାନନ୍ଦଦାନତଃ ସ୍ୱଭାବାଦାରୁରୂପ ହି ପରମ ବ୍ରହ୍ମ ବିଧୀୟତେ। ଅର୍ଥାତ୍ ସର୍ବ ଦୁଃଖ ଖଣ୍ଡନ କରୁଥିବା ତଥା ସର୍ବ ଆନନ୍ଦ ପ୍ରଦାନ କରୁଥିବା ଦାରୁ ହିଁ ପରମ ବ୍ରହ୍ମ। ମାତ୍ର ନବକଳବରର ସମୟରେ ରହସ୍ୟମୟୀ ବ୍ରହ୍ମଙ୍କୁ ଦାରୁ ବିଗ୍ରହ ସ୍ଥାପନ କରାଯାଇଥାଏ। ଏଥିରୁ ଜଣାଯାଏ ଯେ ଦାରୁ ହେଉଛନ୍ତି ଶରୀର ଓ ବ୍ରହ୍ମ ଆତ୍ମା, ଅର୍ଥାତ୍ ଦେହ ଦେହୀର ସମ୍ପର୍କ। ମାତ୍ର ଦାରୁରେ ଶଙ୍ଖ, ଚକ୍ର, ଗଦା ପ୍ରଭୃତି ଚିହ୍ନ ରହିଥାଏ ଏବଂ ସର୍ବୋପରି କାକଟପୁର ମା ମଙ୍ଗଳାଙ୍କର ସ୍ୱପ୍ନାଦେଶ ମଧ୍ୟ ହୋଇଥାଏ। ତେଣୁ ସ୍କନ୍ଦ ପୁରାଣ ଅନୁସାରେ ଦାରୁ ରୋଷ ହିଁ ପରମ ବ୍ରହ୍ମ ବିଧୀୟତେ, ଅର୍ଥାତ୍ ସେଇ ଦାରୁ ହିଁ ବ୍ରହ୍ମ। ଦାରୁ ବ୍ରହ୍ମ ଶ୍ରୀ ଜଗନ୍ନାଥ ସମସ୍ତ ଅବତାର ମାନଙ୍କର ସ୍ରଷ୍ଟା, ପାଳନକର୍ତ୍ତା ଓ ବିଲୟକର୍ତ୍ତା ମଧ୍ୟ। ସେ ଅବ୍ୟକ୍ତ ଅନାକାର, ମାତ୍ର ମନୁଷ୍ୟ ମାୟାରେ ପରିବ୍ୟାପ୍ତ ମଧ୍ୟ। ନୀଳାଦ୍ରିନାଥ ଜଗନ୍ନାଥଙ୍କ ଠାରୁ ସକଳ ସଗୁଣ ବାଦର ସୃଷ୍ଟି, ଅଖିଳ ବିଶ୍ୱର ଧାରଣ କରି ଶରୀର ସମ୍ପର୍କର ଉର୍ଦ୍ଧ୍ୱରେ ରହିବା ବେଳେ ସେ ନିଗୁଣ, ମାତ୍ର ସକଳ ଜଗତରେ ପରିବ୍ୟାପ୍ତ ହୋଇ ବିଶ୍ୱାନୁଗତ ରୂପ ଧାରଣ କଲାବେଳେ ସେ ହେଉଛନ୍ତି ସଗୁଣ। ବେଦରେ ବର୍ଣ୍ଣିତ ପରମ ରହସ୍ୟମୟ ହେଉଛନ୍ତି ପୁରୁଷୋତ୍ତମ ତତ୍ତ୍ୱ, ଅର୍ଥାତ୍ ସେ ଷଡ଼ ଐଶ୍ୱର୍ଯ୍ୟର ଅଧିକାରୀ, ବିଭୂତି ସମ୍ପନ୍ନ ଓ ପୁରୁଷୋତ୍ତମ। ପ୍ରତିବାଦରେ ବେଦ ବର୍ଣ୍ଣିତ ପରମ ବ୍ରହ୍ମ ପୁରୁଷୋତ୍ତମଙ୍କର ଆଜି ଶ୍ରୀକ୍ଷେତ୍ରରେ ଲୀଳାମଗ୍ନ। ମୂର୍ତ୍ତି ତତ୍ତ୍ୱ ସୃଷ୍ଟି ବିଚାର କଲେ ବେଦାନ୍ତ ପୁରୁଷୋତ୍ତମ ହିଁ ଦାରୁ ବ୍ରହ୍ମ। ଦାରୁ ବ୍ରହ୍ମ ଗଠନ ପରେ ପୁରୁଷ ସୂକ୍ତ ମନ୍ତ୍ରର ପ୍ରାଣ ପ୍ରତିଷ୍ଠା କରାଯାଇଥାଏ। ବ୍ରହ୍ମ ପୁରାଣ ଅନୁଯାୟୀ ଦାରୁ ବ୍ରହ୍ମ ହିଁ ପୁରୁଷୋତ୍ତମ ଶ୍ରୀ ଜଗନ୍ନାଥ ଭାବରେ ମହିମାବନ୍ଧ। ସେଇ ଜଗନ୍ନାଥଙ୍କୁ ଯେତେବେଳେ ନିଶ୍ଚିତ ଭାବରେ ଆପଣ ଦର୍ଶନ କରିବା ପାଇଁ ଯାଉଛନ୍ତି, ସେତେବେଳେ ପ୍ରଥମେ ଯେତେବେଳେ ବଡ଼ ଦାଣ୍ଡରେ ଛିଡ଼ା ହୋଇ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଅଭିଳାଷ ରଖି ଭିତରକୁ ଯିବା ପାଇଁ ଇଚ୍ଛା ରଖନ୍ତି, ସେତେବେଳେ ବିରାଟ କାୟ ଏକ ସ୍ତମ୍ଭ ଆସିଥାଏ ପୂର୍ବ ଦ୍ୱାରରେ ବା ସିଂହ ଦ୍ୱାରରେ ମହାପ୍ରଭୁଙ୍କର। ଏ ସ୍ତମ୍ଭର ନାମ ହେଉଛନ୍ତି କ'ଣ ନା ଅରୁଣ ସ୍ତମ୍ଭ। ଇଏ ଅରୁଣଙ୍କର ଉତ୍ପତ୍ତି, ସୃଷ୍ଟି, ସ୍ଥିତି କ'ଣ, ନିଶ୍ଚିତ ଭାବରେ ତାହା ମଧ୍ୟ ରହସ୍ୟପୂର୍ଣ୍ଣ। ଇଏ ଅରୁଣଙ୍କର ବିଷୟରେ ନିହାତି ଭାବରେ ପ୍ରଥମେ ଜାଣିବା ଦରକାର। ଇଏ ଅରୁଣ ହେଉଛନ୍ତି କିଏ, ତାଙ୍କର ବାପା ମା ମଧ୍ୟ କିଏ, ନିହାତି ଭାବରେ ସେଇ ବିଷୟରେ ଆଗେ ଜାଣିବା ଦରକାର। କାହିଁକି ନା ଅରୁଣ ସ୍ତମ୍ଭ ବିଷୟରେ ଜାଣିବା ପୂର୍ବରୁ ଇଏ ଅରୁଣଙ୍କର ବିଷୟରେ ନିହାତି ଭାବରେ ଜାଣିବା ଦରକାର। ବିନିତା ସୁତ ହେଉଛନ୍ତି ଯେପରି ଭାବରେ ଗରୁଡ଼, ଗରୁଡ଼ଙ୍କର ଇଏ ହେଉଛନ୍ତି ବଡ଼ ଭାଇ, ଯାହାଙ୍କ ନାମ ହେଉଛନ୍ତି ଅରୁଣ। ଇଏ ହେଉଛନ୍ତି ଯେପରି ଭାବରେ ବିନିତାଙ୍କର ଦୁଇ ପତ୍ନୀ ବା ବିନିତା ହେଉଛନ୍ତି ଦୁଇଟି ପୁତ୍ର ଜାତ କରିଥିଲେ, ତା ଭିତରେ ବଡ଼ ପୁତ୍ର ହେଉଛନ୍ତି କ'ଣ ନା ଗରୁଡ଼, ଅରୁଣ। ସେ ଅରୁଣ ସ୍ତମ୍ଭ ହେଉଛନ୍ତି ଆପଣ ଦେଖୁଛନ୍ତି ପୂର୍ବ ଦ୍ୱାରରେ ବିରାଜମାନ କରିଛନ୍ତି। ପରିଦୃଶ୍ୟମାନ ଶ୍ରୀମନ୍ଦିରର ମୁଖ୍ୟ ଦ୍ୱାର ସିଂହଦ୍ୱାରର ପ୍ରବେଶ ମାର୍ଗରେ ସବୁଜ ଅତୀବ କାର୍ଯ୍ୟ କାରୁକାର୍ଯ୍ୟ ରଚିତ ପ୍ରସ୍ତର ନିର୍ମିତ ଅରୁଣ ସ୍ତମ୍ଭ ପ୍ରତିଷ୍ଠିତ। ସ୍ଥାନୀୟ ଅଧିବାସୀମାନଙ୍କର ମଧ୍ୟରେ ସିଂହଦ୍ୱାର ସମ୍ମୁଖ ଅଞ୍ଚଳଟି ଅରୁଣ ସ୍ତମ୍ଭ ଚକଡ଼ା ନାମରେ ପରିଚିତ। ଏହି ପ୍ରସ୍ତର ଚକଡ଼ା ଉପରେ ଅରୁଣ ସ୍ତମ୍ଭ ବିଦ୍ୟମାନ। କଳା ଭାସ୍କର୍ଯ୍ୟ ସମ୍ପନ୍ନ ଗୋଟିଏ ପ୍ରସ୍ତର ଏହି ସ୍ତମ୍ଭଟିକୁ ନିର୍ମିତ ହୋଇଥିବା ଦୃଷ୍ଟିଗୋଚର ଆସିଥାଏ। ଐତିହାସିକ ତଥା ଗବେଷକମାନଙ୍କର ମତ ଅନୁଯାୟୀ ଅତୀବ ଏହି ସ୍ତମ୍ଭଟି କୋଣାର୍କ ମନ୍ଦିରଠାରେ ରହିଥିବାର କଥା ଜଣାଯାଇଥାଏ। ଲାଙ୍ଗୁଳା ନରସିଂହ ଦେବଙ୍କର ସମୟରେ କୋଣାର୍କ ମନ୍ଦିର ସୂର୍ଯ୍ୟ ମନ୍ଦିରର ସୂର୍ଯ୍ୟ ଦେବତାଙ୍କର ବାହନ ରୂପରେ ଅରୁଣଙ୍କର ପ୍ରତିଷ୍ଠା ସେହି ସ୍ତମ୍ଭ ରୂପରେ ବିରାଜମାନ ହୋଇ ପୂଜିତ ହୋଇ ଆସୁଥିଲେ। ପରବର୍ତ୍ତୀ ସମୟରେ କୋଣାର୍କ ମୁଖ୍ୟ ମନ୍ଦିର ଭାଙ୍ଗି ଯିବାରୁ ଅଷ୍ଟାଦଶ ଶତାବ୍ଦୀର ଶେଷ ଭାଗରେ ମରହଟାମାନଙ୍କର ରାଜୁତି ସମୟରେ ଭୋଇବଂଶଜଙ୍କର ରାଜା ଦିବ୍ୟସିଂହ ଦେବ ଏହି ସ୍ତମ୍ଭଟିକୁ ନିଖୁଣ ଅବସ୍ଥାରେ କୋଣାର୍କ ଠାରୁ ଅଣାଇ ପୁରୀ ଶ୍ରୀମନ୍ଦିରର ପୂର୍ବ ଦ୍ୱାର ବା ସିଂହଦ୍ୱାରରେ ପ୍ରତିଷ୍ଠିତ କରାଯାଇଥିବା, ଯାହାକି ଅଦ୍ୟାବଧି ବିଶ୍ୱ କୋଟି କୋଟି ଦର୍ଶନାର୍ଥୀ ତଥା ପର୍ଯ୍ୟଟକମାନଙ୍କର ଆକର୍ଷଣ କରିଥାଏ। ଶ୍ରୀମନ୍ଦିରର ମନ୍ଦିର ସ୍ୱତ୍ୱଲିପି ଉଲ୍ଲେଖ୍ୟ ପ୍ରକାଶରେ ପ୍ଲଟ ନମ୍ବର 161ରେ ଅରୁଣ ସ୍ତମ୍ଭ ବିଦ୍ୟମାନ। ସ୍ତମ୍ଭଟି ପୀଠର ଉପର ଭାଗ ଠାରୁ ଅରୁଣ ପାଦ ପର୍ଯ୍ୟନ୍ତ 25 ଫୁଟ 2 ଇଞ୍ଚ ଅଟେ, କିନ୍ତୁ ପୀଠର ପତନ ଠାରୁ ଅରୁଣଙ୍କର ଶିଖା ପର୍ଯ୍ୟନ୍ତ ସ୍ତମ୍ଭର ଉଚ୍ଚତା 33 ଫୁଟ 8 ଇଞ୍ଚ। ଗୋଟିଏ ମୁଗୁନି ପ୍ରସ୍ତରରେ ଗଢ଼ା ଅରୁଣ ସ୍ତମ୍ଭ 16 ଗୋଟି କୋଣ ରହିଛି। ପାଖ ଗରୁଡ଼ଙ୍କର ଓସାର ସମାନ ବା 7 ଇଞ୍ଚ 9 ଲମ୍ବ ସେଇ ଓସାର ଯେ କି 6 ଫୁଟ ଉଚ୍ଚତା। ଏଥିରେ ପୀଠ ଉପରେ ସ୍ତମ୍ଭଟି ରହିଛି। ପୀଠଟି କଳା ମୁଗୁନି ପ୍ରସ୍ତରରେ ନିର୍ମିତ। ସ୍ତମ୍ଭଟିର ବ୍ୟାସ 2 ଫୁଟ ଓ ଗୋଲାକାର 6 ଫୁଟ 3.5 ଇଞ୍ଚ ହେବ। ପୀଠର ଆପଣ ମଧ୍ୟ ଦର୍ଶନ କରୁଛନ୍ତି। ସିଂହଦ୍ୱାରରେ ଯେଉଁ ଆଗରେ ମହାପ୍ରଭୁଙ୍କର ଅରୁଣ ସ୍ତମ୍ଭ, ସେ ହେଉଛନ୍ତି ସେଇ ଅରୁଣ ସ୍ତମ୍ଭକୁ ଆପଣ ଦର୍ଶନ କରୁଛନ୍ତି। ଇଏ ଦର୍ଶନରେ ଦର୍ଶନାତୀତ ମହାପ୍ରଭୁଙ୍କର ସେ ଅରୁଣ ସ୍ତମ୍ଭକୁ ମଧ୍ୟ ସମସ୍ତେ ସ୍ପର୍ଶ କରୁଛନ୍ତି। ମହାପ୍ରଭୁଙ୍କର ଯେଉଁ ସ୍ପର୍ଶ ଆପଣ ଦର୍ଶନ କରୁଛନ୍ତି, ଇଏ ସମ୍ପୂର୍ଣ୍ଣ ଭାବରେ ସମସ୍ତେ ମଧ୍ୟ ସ୍ପର୍ଶ କରିଥାନ୍ତି। ପୀଠର ଅତି ଉଚ୍ଚ ଧରଣର କାର୍ଯ୍ୟରେ ମଣ୍ଡିତ ହୋଇଛି। ସ୍ତମ୍ଭର ପୀଠର ଗାତ୍ରରେ ସୂକ୍ଷ୍ମ କାରୁକାର୍ଯ୍ୟ ସମ୍ପନ୍ନ ଅନେକ କମନୀୟ ମୂର୍ତ୍ତି ଶୋଭା ପାଉଛି। ସୂର୍ଯ୍ୟ ଦେବତାଙ୍କର ସାରଥୀ ଅରୁଣ ଯୋଡ଼ ହସ୍ତରେ ଉପବିଶି ବିଶିଷ୍ଟ କରିଛନ୍ତି। ଉପବେଷ୍ଟ ବେଷ୍ଟନ ହୋଇ ସୁନ୍ଦର କ୍ଷୁଦ୍ର ମୂର୍ତ୍ତି ଏହି ବିଶାଳ ସ୍ତମ୍ଭ ଉପରେ ବିଦ୍ୟମାନ। ଦୂରରୁ ଜଣାଯାଏ ସତେ ଯେପରି ବଡ଼ ଦେଉଳରୁ ପ୍ରହରୀ ରୂପରେ ଅରୁଣ ସ୍ତମ୍ଭ ରହିଛନ୍ତି। ଆଜକୁ 100 ବର୍ଷ ପୂର୍ବେ ରାଜା ବାହାରର କେତେକ ଐତିହାସିକ ଓ ଗବେଷକଙ୍କର ଅରୁଣ ସ୍ତମ୍ଭ ଉପରେ ଧ୍ୟାନ ଅବସ୍ଥାରେ ଏହି ମର୍କଟ ମୂର୍ତ୍ତି ବା ସବୁ ମହାପ୍ରଭୁଙ୍କର ଯେଉଁ ଅରୁଣ ସ୍ତମ୍ଭ ଉପରେ ଏକ ମର୍କଟ ମୂର୍ତ୍ତି ରହିଅଛି ବୋଲି ଭୁଲ ତଥ୍ୟ ପ୍ରଦାନ କରୁଥିଲେ। କେହି କେହି କୁହନ୍ତି ମର୍କଟ ରୂପରେ ହନୁମାନଙ୍କର ରୂପ ଅଛି, ତାହା ମଧ୍ୟ ସମ୍ପୂର୍ଣ୍ଣ ଭାବରେ ଭୁଲ। କେବଳ ଅରୁଣ ହିଁ ରହିଛନ୍ତି, ତାହା ମଧ୍ୟ ନିହାତି ଭାବରେ ଆପଣ ଦର୍ଶନ କରୁଛନ୍ତି। ସେଥିପାଇଁ କୁହାଯାଇଛି ଏ ସବୁ କିଛି ମହାପ୍ରଭୁଙ୍କର ରହସ୍ୟମୟ ଅରୁଣ ସ୍ତମ୍ଭ ଉପରେ, କିନ୍ତୁ ପ୍ରକୃତ ପକ୍ଷେ ଇଏ ହେଉଛନ୍ତି ମୂର୍ତ୍ତି, ହେଉଛନ୍ତି ଅରୁଣ ଅଟନ୍ତି। ପରମ୍ପରା ଅନୁଯାୟୀ ଏ ପବିତ୍ର ଅରୁଣ ସ୍ତମ୍ଭ ନିକଟକୁ ଯୋଡ଼ି ହୋଇ ଛତା, କ୍ୟାମେରା, ଚପଡ଼ା ଜାତୀୟ, ଚମଡ଼ା ଜାତୀୟ ଦ୍ରବ୍ୟ ମଧ୍ୟ ଏପଟକୁ ଯାଏ ନାହିଁ। ଏଠାରେ ସ୍ୱତନ୍ତ୍ର ବ୍ୟବସ୍ଥାର ସହିତ ମହାପ୍ରଭୁଙ୍କର ମଧ୍ୟ ରଥଯାତ୍ରା ସମୟରେ ପୂଜାପଣ୍ଡା ସେବକମାନେ ଏହି ସ୍ତମ୍ଭଠାରେ ଉପସ୍ଥିତ ରହି ଭକ୍ତମାନଙ୍କର ପ୍ରଦତ୍ତ ଭୋଗ ଦ୍ରବ୍ୟକୁ ରଥାରୂଢ଼ ଭଗବାନଙ୍କର ଠାକୁରଙ୍କ ଉଦ୍ଦେଶ୍ୟରେ ନୈବେଦ୍ୟ ଅର୍ପଣ କରିଥାନ୍ତି। ଶ୍ରୀମନ୍ଦିରର ସତ୍ୱଲିପି ନମ୍ବର 64ରେ ଉଲ୍ଲେଖ ଅଛି ଯେ ଚୁନରା ବା ଗରୁଡ଼ ସେବକ ଅରୁଣ ସ୍ତମ୍ଭ ସେବା କରନ୍ତି, ଯାହା ଆମଦାନୀ ହୁଏ ତାହା ନିଅନ୍ତି। ଚୁନରା ସେବକ ବା ଗରୁଡ଼ ସେବକ ଏହି ଅରୁଣ ସ୍ତମ୍ଭର ଦାୟିତ୍ୱରେ ରହିଛନ୍ତି। ଅନେକ ବର୍ଷ ଧରି ଏହି ସ୍ତମ୍ଭର ଚତୁଃପାର୍ଶ୍ୱରେ ଲୁହା ଗ୍ରିଲମାନ ଲଗାଯାଇ ଏହାର ସୁରକ୍ଷା କରାଯାଇଛି। ଭାରତୀୟ ପ୍ରତ୍ନତତ୍ତ୍ୱ ସର୍ବେକ୍ଷଣ ସଂସ୍ଥା ପକ୍ଷରୁ ଏହି ଗ୍ରିଲ୍ ସମେତ ଅରୁଣ ସ୍ତମ୍ଭର ସଂରକ୍ଷଣ ଓ ମରାମତି କାର୍ଯ୍ୟ କରାଯାଇଥିଲା, ଯାହାକି ଆପଣ ଅରୁଣ ସ୍ତମ୍ଭର ଦର୍ଶନ କରୁଛନ୍ତି। ଏଠାରେ ସେବକ ପ୍ରତ୍ୟେକ ଦିନ ସକାଳୁ ମଧ୍ୟ ସେଇ ସ୍ତମ୍ଭର ସେବା କରିଥାନ୍ତି। ଅରୁଣଙ୍କର ଉଦ୍ଦେଶ୍ୟରେ ମଧ୍ୟ ସେଇ ତଳେ ରହି ସମସ୍ତ ପ୍ରକାର ପୁଷ୍ପ, ଧୂପ, ଦୀପ ଦ୍ୱାରା ମଧ୍ୟ ତାଙ୍କୁ ଅର୍ଚ୍ଚନା କରିଥାନ୍ତି। ଆଉ ବିଶେଷ ଦିନମାନଙ୍କରେ ମଧ୍ୟ ସେ ଅରୁଣ ସ୍ତମ୍ଭରେ ମଧ୍ୟ କ'ଣ କରାଯାଇଥାଏ ନା ବସ୍ତ୍ର ମଧ୍ୟ ପରିବର୍ତ୍ତନ ହୋଇଥାଏ। ଯେଉଁ ଅରୁଣ ସ୍ତମ୍ଭକୁ ଆପଣ ଦର୍ଶନ କରୁଥିଲେ, ସିଏ ହେଉଛନ୍ତି ସୂର୍ଯ୍ୟଙ୍କ ବାହନ ଆଉ ବିନୀତା ନନ୍ଦନ ମଧ୍ୟ ବଡ଼ ପୁଅ। ବିନୀତାଙ୍କର ଦୁଇଟି ପୁତ୍ର, ଇଏ ହେଉଛନ୍ତି ବଡ଼ ପୁତ୍ର। ଯେତେବେଳେ ଦେଖିଲେ ଯେ ଇଏ ହେଉଛନ୍ତି ବରପ୍ରାପ୍ତି ହୋଇଥିବା ଦ୍ୱାରା ଇଏ ହେଉଛନ୍ତି ଅର୍ଦ୍ଧପ୍ରକ୍ୱ। ଋଷିଙ୍କ ଠାରୁ ବରପ୍ରାପ୍ତି ହେବା ପରେ ବିନୀତାଙ୍କର ମଧ୍ୟ ଦୁଇଟି ସନ୍ତାନ ରୂପରେ ଜାତ ହୋଇଥିଲେ, ଦୁଇଟି ଅଣ୍ଡା ରୂପରେ ଜାତ ହୋଇଥିଲେ। ସେ ଅଣ୍ଡା ପରିପକ୍ୱତା ଲାଭ ନ କରିବା ପୂର୍ବରୁ କହିଲେ, ଏତେ ଦିନ କ'ଣ ହୋଇଗଲାଣି? ସେତେବେଳେ ତାକୁ ଭଗ୍ନ କରିଦେଇଥିଲେ। ଅଧା ପରିପକ୍ୱ ଅବସ୍ଥାରେ ସେ ମଧ୍ୟ ସେ ଅରୁଣ ଦେବତା ଉଦ୍ଭାବନ ହୋଇଥିଲେ, ପ୍ରକଟ୍ୟ ହୋଇଥିଲେ। ତାପରେ ଯେତେବେଳେ ଜାଣିଲେ ଯେ ଅଧ ପରିପକ୍ୱ, ସେତେବେଳେ ମାତାଙ୍କୁ ଅଭିଶାପ ଦେଇ ନିଜେ ସୂର୍ଯ୍ୟଙ୍କ ପାଖକୁ ଚାଲି ଯାଇଥିଲେ। ଆଉ ସୂର୍ଯ୍ୟଙ୍କ ପାଖରେ ତେଜସ୍ୱୀ ଭାବରେ ମଧ୍ୟ ବିରାଜମାନ କରି, ଯାହାଙ୍କର ତେଜକୁ ନିଜେ ମଧ୍ୟ ଛାୟା ରୂପରେ, ନିଜେ ମାୟା ରୂପରେ, ଛାୟା ମାୟା ବୋଲି କୁହାଯାଇଥାଏ, ମାୟାଙ୍କର ହେଇ ମଧ୍ୟ ସେ ତେଜକୁ ସହିପାରିନଥିଲେ। କିନ୍ତୁ ଅରୁଣ ଦେବତା ତାଙ୍କର ତେଜକୁ ଶୟନ କରି ଆଗରେ ସାରଥୀ ରୂପରେ ବିଦ୍ୟମାନ। ସେଥିପାଇଁ ମଧ୍ୟ ପୂର୍ବ ଦ୍ୱାରରେ ଯିଏ ମଧ୍ୟ ଆସିଥାଏ, ମହାପ୍ରଭୁଙ୍କର ସେ ଅରୁଣ ସ୍ତମ୍ଭକୁ ଟିକେ ସ୍ପର୍ଶ କରିଦେଇ, କି ଅନାଦି କାଳରୁ ଇଏ ପରମ୍ପରା ରହିଛି ଯେ କି ଅରୁଣ ସ୍ତମ୍ଭକୁ ଟିକେ ସ୍ପର୍ଶ କରିଦେଲେ ସମସ୍ତ ପ୍ରକାର ପାପ ଭାବରେ ଦୂରୀଭୂତ ହୋଇଯାଇଥାଏ। କାହିଁକି ନା କେଉଁଠୁ କେଉଁ ଆହୁରି ମଧ୍ୟ କୁହାଯାଇଛି, ଆରୋଗ୍ୟମ ଇଚ୍ଛେତେ ଭାନୁ, ଆରୋଗ୍ୟ ଚିନ୍ତା କରୁଥିବା ବ୍ୟକ୍ତି ସଦାସର୍ବଦା ସେ ଅରୁଣଙ୍କୁ ଯଦି ଧ୍ୟାନ କରନ୍ତି, ଅରୁଣ ସ୍ତମ୍ଭକୁ ଯଦି ସ୍ପର୍ଶ କରିଦିଅନ୍ତି ମଧ୍ୟ ତାଙ୍କର ମଧ୍ୟ ସେଇ ମଙ୍ଗଳ ହୋଇଥାଏ। ଯାକୁ କୁହାଯାଇଛି, ଯାହାଙ୍କର ନାମକୁ ସ୍ମରଣ କରିଦେଲେ ସମ୍ପୂର୍ଣ୍ଣ ଭାବରେ ମଧ୍ୟ ମଙ୍ଗଳ ହୋଇଥାଏ। ସେ ସମ୍ପୂର୍ଣ୍ଣ ଭାବରେ ଅରୁଣଙ୍କର ଆଗମନରେ ଅମଙ୍ଗଳତା ଦୂରେଇ ଯାଇଥାଏ, ଆରୋଗ୍ୟ ରୋଗ ମଧ୍ୟ ଦୂରେଇ ଯାଇଥାଏ। ସେଥିପାଇଁ ସମସ୍ତେ ମହାପ୍ରଭୁଙ୍କର ଦର୍ଶନ ପୂର୍ବରୁ ଅରୁଣ ସ୍ତମ୍ଭକୁ ଟିକେ ସ୍ପର୍ଶ କରିଦେଇ, ଗୋଟିଏ ଜାଗାରେ ଆପଣ ଦେଖୁଛନ୍ତି, ପ୍ରଥମେ ଏଇଠାରେ ସ୍ପର୍ଶ କରିଦେଇ ସମସ୍ତେ ମୁଣ୍ଡିଆ ମାରି ଯାଆନ୍ତି। ଆଉ ଆଗକୁ ଯେତେବେଳେ ଯାଆନ୍ତି, ମହାପ୍ରଭୁଙ୍କର ସେଇ ଗରୁଡ଼ ରୂପ ଗରୁଡ଼କୁ ମଧ୍ୟ କୋଳାଗ୍ରତ କରିଥାନ୍ତି। ଇଏ ପରମ୍ପରା ମଧ୍ୟ ସ୍ୱତନ୍ତ୍ରତା ରହିଛି ମହାପ୍ରଭୁଙ୍କର ଏଇ ଗରୁଡ଼ ସ୍ତମ୍ଭ। ଏ ଗରୁଡ଼ ସ୍ତମ୍ଭ ମଧ୍ୟ ସ୍ୱତନ୍ତ୍ରତା, କାହିଁକି ନା ମହାପ୍ରଭୁଙ୍କର ଯେଉଁ ଗରୁଡ଼ ସ୍ତମ୍ଭକୁ ଆପଣ ଦେଖିଥାନ୍ତି, ଇଏ ଗରୁଡ଼ ସ୍ତମ୍ଭର ସ୍ୱତନ୍ତ୍ରତା ରହିଛି। ସେଇଭଳି ଭାବରେ ଅରୁଣ ସ୍ତମ୍ଭର ମଧ୍ୟ ସ୍ୱତନ୍ତ୍ରତା ରହିଛି। ଯିଏ ମଧ୍ୟ ମହାପ୍ରଭୁଙ୍କ ପାଖକୁ ଯାଆନ୍ତି, ଏହା କହିଦିଅନ୍ତି ଯେ ଶ୍ରୀକ୍ଷେତ୍ରକୁ ଆସି ଜଗନ୍ନାଥ ଗରୁଡ଼ ସ୍ତମ୍ଭ କୁଣ୍ଢାଇବା ଭକ୍ତର ଏକ ଭାବ ବିହ୍ୱଳ ଅଭିଳାଷ। ସେଇଭଳି ଭାବରେ ଅରୁଣ ସ୍ତମ୍ଭକୁ ସ୍ପର୍ଶ କରି ମୁଣ୍ଡିଆ ମାରିବା ମଧ୍ୟ ଭାବ ବିହ୍ୱଳ ଅଭିଳାଷ ରଖିଥାନ୍ତି। ଷୋଡ଼ଶ ଶତାବ୍ଦୀରୁ ଆରମ୍ଭ କରି ଊନବିଂଶ ବିଂଶ ଶତାବ୍ଦୀ ପର୍ଯ୍ୟନ୍ତ ଆମର ବହୁ ଭକ୍ତମାନଙ୍କର ଗୀତରେ ସେଇ ଅଭିଳାଷ ଭାବପୂର୍ଣ୍ଣ ଭାବରେ ଉଚ୍ଚାରିତ ହେଇଛି। ସପ୍ତଦଶ ଶତାବ୍ଦୀର ଭିକାରୀ ତାଙ୍କର ଗୀତରେ ଲେଖିଛନ୍ତି, ଜଗମୋହନରେ ପଶି ଯାଅ ଥରେ, ଆଲିଙ୍ଗନ କର ପକ୍ଷୀରାଜକୁ, ରତ୍ନବେଦୀ ପରେ ଚାହିଁ ଦିଅ ଥରେ, ଦେଖ କଳା ଧଳା ମୁଖ ଶୋଭାକୁ। ପକ୍ଷୀରାଜ କହିଲେ ଗରୁଡ଼ ବୁଝାଏ, କିନ୍ତୁ ଏଠାରେ ବୁଝାଉଅଛି ଗରୁଡ଼ ସ୍ତମ୍ଭକୁ। ଗରୁଡ଼ ସ୍ତମ୍ଭକୁ କୁଣ୍ଢାଇବା ବ୍ୟତୀତ ଆଉ ଗୋଟିଏ ବିଧି ଅଛି, ଗରୁଡ଼ ପଛରେ ରହି ରତ୍ନ ସିଂହାସନରେ ବିରାଜମାନ ବିଗ୍ରହମାନଙ୍କୁ ଦର୍ଶନ କରିବା। ଷୋଡ଼ଶ ସପ୍ତଦଶ ଶତାବ୍ଦୀରେ ସାଲବେଗଙ୍କ ଠାରୁ ଆରମ୍ଭ କରି ଊନବିଂଶ ଶତାବ୍ଦୀର ଚନ୍ଦନ ହଜୁରୀ ଚାଖି ଖୁଣ୍ଟିଆଙ୍କ ପର୍ଯ୍ୟନ୍ତ ବହୁ ଭଜନ ଓ ଜଣାଣରେ ସେଇ ବିଧି ଭାସ୍କର ଭକ୍ତମାନଙ୍କର ସାଲବେଗଙ୍କର ଭଜନ ଆହେ ନୀଳଗିରିରେ କେବଳ ଜଗନ୍ନାଥଙ୍କର ଶିଶୁ ଶ୍ରୀଭୁଜ କେରି କେରି ଦୟଣାର କଥା କହିନାହାନ୍ତି, ସେ ବି କହିଛନ୍ତି, ଗରୁଡ଼ ପାଖରେ ରହି ଦେଖ କି ଶୋଭା ପାଉଛି ପଦ୍ମ ମୁଖ, ହୀରା ଲୀଳା ମୋତି ମାଣିକ୍ୟ ଜଳନ୍ତି, ହୃଦୟ ଲମ୍ବି ଅଛି ବ୍ୟାଘ୍ର ନଖ। ମୁସଲମାନ ପିତା ବ୍ରାହ୍ମଣୀ ମାତାଙ୍କର ସାଲବେଗ ସନ୍ତାନ, କିନ୍ତୁ କେବେ ବି ଶ୍ରୀମନ୍ଦିରର ନାଟ ମଣ୍ଡପରେ ବିରାଜମାନ ଗରୁଡ଼ଙ୍କ ପାଖକୁ ମାଡ଼ିବାର ସୁଯୋଗ ପାଇନଥିଲେ, କାରଣ ସେ ଥିଲେ ଯବନ।
କିନ୍ତୁ ତାଙ୍କ ଗୀତରେ ସେଇ ବହୁ ବାଞ୍ଛିତ ଅଭିଳାଷଟି ପ୍ରକଟିତ ହୋଇଅଛି। ମାତ୍ର ଗୋଟିଏ ଭକ୍ତି ଗୀତ ଲେଖି ପ୍ରସିଦ୍ଧ ହୋଇଥିବା ସାରିଆ ଭିକ ତାଙ୍କ କଥାର କଥା ମନ ଚାଲିଯିବ ରେ କେବଳ ଚକାନୟନ ଦେଖିବାରେ ଅଭିଳାଷ ପୋଷଣ କରନ୍ତି ନାହିଁ, ଗରୁଡ଼ ପଛରୁ ଚକାନୟନକୁ ଦେଖନ୍ତି ଓ ଦେଖାଇ ଦେଖିଦିଅନ୍ତି। ତାଙ୍କର ସେହି ସୁପ୍ରସିଦ୍ଧ ପଦଟି ହେଉଛି, ଗରୁଡ଼ ପଛରେ ଦେଖ ଦିଶୁଛି କଳା ଶ୍ରୀମୁଖ। ଆଉ ଜଣେ ସପ୍ତଦଶ ଅଷ୍ଟାଦଶ ଶତାବ୍ଦୀର କବି ଦୀନକୃଷ୍ଣ ଦାସ, ଜଣାଯାଏ ଯେ ସେ କଦା କୁଷ୍ଠ ରୋଗାକ୍ରାନ୍ତ ହୋଇ ପଡ଼ିଥିଲେ। ରୋଗ ମୁକ୍ତି ପାଇଁ ତାଙ୍କର ଇଷ୍ଟଦେବ ଜଗନ୍ନାଥଙ୍କର ଗରୁଡ଼ ସ୍ତମ୍ଭ ପାଖରେ ଠିଆ ହୋଇ ଆବେଗପୂର୍ଣ୍ଣ କଣ୍ଠରେ ସୁଚରିତ ଆର୍ତ୍ତତ୍ରାଣ ଚଉତିଶା ଗାନ କରୁଥିବା ବେଳେ ତାଙ୍କର ଚଉତିଶାରେ ସେ ନିଜର ଆର୍ତ ନିବେଦନ କରିଛନ୍ତି। କୃପା ସିନ୍ଧୁ ବାଦନ କରି ଅବଲୋକନ, କେଉଁ କରମ ହୀନ ଜନ, କାକୁସ୍ଥ ଭର ହୋଇ କର ଯୋଡ଼ି ଜଣାଇ ଗରୁଡ଼ ସ୍ତମ୍ଭ ସନ୍ନିଧାନ ହେ ମହାପ୍ରଭୁ। ଊନବିଂଶ ଶତାବ୍ଦୀର ଚନ୍ଦନ ହଜୁରୀ ମଧ୍ୟ ଏଇ କଥାକୁ ମଧ୍ୟ ଲେଖିଛନ୍ତି। ଗରୁଡ଼ ସ୍ତମ୍ଭର ମହାନତା ସ୍ୱତନ୍ତ୍ର ଭାବରେ ରହିଛି। ଅରୁଣ ସ୍ତମ୍ଭର ମଧ୍ୟ ସେଇ ସ୍ୱତନ୍ତ୍ର ମହାନତା ଏବେ ମଧ୍ୟ ରହିଛି। ଚକାନୟକୁ ପତିତ କେହି ତକାଇ, ଖର ନିଶ୍ୱାସ ପକାଇ, ଡକା ପକାଇ ଗରୁଡ଼ ସ୍ତମ୍ଭ ଗରୁଡ଼ ପଛରେ, କବାକି ମୋର ଆର୍ତ ଶୁଣ ହେ ସତ୍ୱରେ। ସମସ୍ତେ ସେଇ ଗରୁଡ଼ ସ୍ତମ୍ଭକୁ ଯେପରି ଭାବରେ ମହାନତାର ସହିତ ନେଇଥାନ୍ତି, ସେଇଭଳି ଅରୁଣ ସ୍ତମ୍ଭକୁ ମଧ୍ୟ ସେଇଭଳି ଭାବରେ ମହାନତାର ସହିତ ନେଇଥାନ୍ତି, ନେଉଛନ୍ତି ମଧ୍ୟ। ଆପଣ ଦେଖୁଥିଲେ ମଧ୍ୟ, ଏବେ ମଧ୍ୟ ସେଇଭଳି ଭାବରେ ଗୋଟିଏ ପିଲାଟିଏ ତା ବାପା ତାକୁ ଧରିଛି ଆଉ କହିଦେଉଛି ଯେ ଅରୁଣ ସ୍ତମ୍ଭକୁ ଟିକେ ସ୍ପର୍ଶ କରିଦେବା ପାଇଁ। ଏ ଅରୁଣଙ୍କୁ ସ୍ପର୍ଶ କରିଦେଇ ମହାପ୍ରଭୁଙ୍କର ଦର୍ଶନ ଯିଏ କରିଥାଏ, ତାର ମଧ୍ୟ ଭଲ ଦର୍ଶନ ହୋଇଥାଏ ବୋଲି କୁହାଯାଇଛି। କାହିଁକି ନା ଅରୁଣ ହେଉଛନ୍ତି ସୂର୍ଯ୍ୟଙ୍କର ପତିତ ହେଇଥିବା, ମାନେ ସୂର୍ଯ୍ୟଙ୍କର ସେ ବାହନ ହେଇଥିବା ଦ୍ୱାରା ଆମ ଭିତରେ ପାପକୁ ସମ୍ପୂର୍ଣ୍ଣ ଭାବରେ ଜାଳିଦେବାଙ୍କର ଶକ୍ତି କେବଳ ସୂର୍ଯ୍ୟଙ୍କ ଭିତରେ ଅଛି। ସେଇଥିପାଇଁ ସୂର୍ଯ୍ୟଙ୍କର ବାହନ ହେଇଥିବା ଦ୍ୱାରା ତାଙ୍କର ଅନୁକମ୍ପା ପ୍ରାପ୍ତି ହେବା ପରେ ପରେ ଆମର ସମସ୍ତ ପାପ ତାପକୁ ସମ୍ପୂର୍ଣ୍ଣ ଭାବରେ କ'ଣ କରନ୍ତି ନା ଜାଳି ଦିଅନ୍ତି। ସେଥିପାଇଁ ନିଶ୍ଚିତ ଭାବରେ ମହାପ୍ରଭୁଙ୍କ ପାଖକୁ ଆପଣ ଯେତେବେଳେ ଆସୁଛନ୍ତି, ନିହାତି ଭାବରେ ସେ ଅରୁଣ ସ୍ତମ୍ଭକୁ ସ୍ପର୍ଶ କରି ଆଗକୁ ଆଗକୁ ନିଶ୍ଚିତ ଭାବରେ ବଢ଼ନ୍ତୁ। କାହିଁକି ନା ମହାପ୍ରଭୁଙ୍କର ଅନୁକମ୍ପାକୁ ସଦାସର୍ବଦା ଆପଣ ପ୍ରାପ୍ତି ହୁଅନ୍ତୁ। ତା ସହିତ ମହାପ୍ରଭୁଙ୍କର ମଧ୍ୟ ଆପଣ ଏବେ ମଧ୍ୟ ଦର୍ଶନ କରୁଛନ୍ତି, ପତିତ ପାବନଙ୍କୁ ଦର୍ଶନ କରୁଛନ୍ତି। ତା ସହିତ ମହାପ୍ରଭୁଙ୍କର ମଧ୍ୟ ସମସ୍ତ ଭକ୍ତମାନଙ୍କୁ ମଧ୍ୟ ଦର୍ଶନ କରୁଛନ୍ତି। ଏବେ ମଧ୍ୟ ମହାପ୍ରଭୁଙ୍କ ପାଖରେ ଯିଏ ମଧ୍ୟ ପହଞ୍ଚିଥିବ, ନିଶ୍ଚିତ ଭାବରେ ମହାପ୍ରଭୁଙ୍କର ସେଇ ଭିତର କାଠ ଦର୍ଶନ ଆଉ ମହାପ୍ରଭୁଙ୍କର ଦର୍ଶନ ନିହାତି ଭାବରେ ପାଇବ। ଏଇ ମହାପ୍ରଭୁଙ୍କର ବେଶ ମଧ୍ୟ ଚାଲିଛି। ମହାପ୍ରଭୁଙ୍କର ଯେଉଁ ବେଶ, ଜାମା ଲାଗି ବେଶ ମହାପ୍ରଭୁଙ୍କର ଏଇ ଅବକାଶ ପରେ ପରେ ଆରମ୍ଭ ହୋଇଯିବ। ମହାପ୍ରଭୁଙ୍କର ଅବକାଶ ନୀତି ଚାଲିଛି। ଅବକାଶ ନୀତିରେ ସଦାସର୍ବଦା ମହାପ୍ରଭୁଙ୍କର ନିତ୍ୟ କର୍ମ ହିଁ କରାଯାଇଥାଏ। ଯେଉଁ ନିତ୍ୟ କର୍ମ, ସମସ୍ତ ପ୍ରକାର ନିତ୍ୟ ନୈମିତିକ କର୍ମ, ଆପଣ ଯେପରି ଭାବରେ ଉଠନ୍ତି, ମୁଖ ଧୌତ କରନ୍ତି, ମଧ୍ୟ ଦାନ୍ତ ଘଷନ୍ତି, ଜିଭ ଛିଲନ୍ତି, ସେଇଭଳି ଭାବରେ ମହାପ୍ରଭୁ ମଧ୍ୟ ଯତ୍ରାସ୍ତେ ଦାରବତନୁ ଶ୍ରୀଶୋ ମାନୁଷ ଲୀଳୟା, ମହାପ୍ରଭୁ ମଧ୍ୟ ସେଇଭଳି ଭାବର ସହିତ ମନୁଷ୍ୟର ମଧ୍ୟ ଲୀଳା କରୁଛନ୍ତି।
ଉଠନ୍ତି, ବସନ୍ତି, ତାପରେ ନିହାତି ଭାବରେ ତାଙ୍କର ସମସ୍ତ କାର୍ଯ୍ୟକୁ ମଧ୍ୟ ସମ୍ପାଦନ କରିଥାନ୍ତି। ପ୍ରତ୍ୟେକ ଦିନ ଭଳି ଆଜି ମଧ୍ୟ ମହାପ୍ରଭୁଙ୍କର ସେଇଭଳି ଭାବର ସହିତ ମୁତୁରି ଦାନ୍ତ କାଠିରେ ଦାନ୍ତ ଘଷାଯିବ, ଆଉ ତା ସହିତ ମହାପ୍ରଭୁ ମଧ୍ୟ ସ୍ନାନ କରିବେ। ସେଥିପାଇଁ ସେଇ ସ୍ନାନରେ ସ୍ୱତନ୍ତ୍ର ଭାବର ସହିତ ଯେଉଁ ସ୍ନାନ କରାଯାଇଥାଏ, ସେଠାରେ ମଧ୍ୟ ଏକ ମହାପ୍ରଭୁଙ୍କର ମଧ୍ୟ ଏଇ ଯେଉଁ କଥା ଯେ କି ମହାପ୍ରଭୁଙ୍କର ମଧ୍ୟ ସେପରି ଭାବରେ ସ୍ନାନ କରାଯାଇଥାଏ। ଆଉ ମହାପ୍ରଭୁଙ୍କର ସ୍ନାନ କରିସାରିଲା ପରେ, ମହାପ୍ରଭୁଙ୍କର ସେଇ ତଡ଼ପ ଉତ୍ତାରି ଉଲାଗି କରାଯାଇ ସାରିଲା ପରେ ମହାପ୍ରଭୁଙ୍କର ବିଭିନ୍ନ ନୀତି ବଢ଼ିଥାଏ। ଏ ଅରୁଣ ସ୍ତମ୍ଭର ଆପଣ ଦେଖୁଛନ୍ତି, ଇଏ ପୀଠ, ଅରୁଣଙ୍କର ପୀଠକୁ କିପରି ଭାବରେ କଳା ଭାସ୍କର ପୂର୍ଣ୍ଣ ପୂର୍ଣ୍ଣ ଭାବରେ ସୁସଜ୍ଜିତ କରାଯାଇଛି। ଆପଣ ଦେଖୁଛନ୍ତି ଗୋଟିଏ ଗୋଟିଏ କିପରି ଭାବରେ ହଂସପନ୍ଥୀମାନ ମଧ୍ୟ ସୁସଜ୍ଜିତ କରାଯାଇଛି। ଚାରିପଟରେ ଚାରୋଟି ଯୋଡ଼ା ସିଂହ ମଧ୍ୟ ରହିଛି, ତାହା ମଧ୍ୟ ଆପଣ ଦର୍ଶନ କରୁଛନ୍ତି। ନିଚ ଭାଗରେ ମଧ୍ୟ ପଦ୍ମାକାର ହୋଇ ଗୋଟିଏ ଗୋଟିଏ ପଦ୍ମ ଯଦି ଆପଣ ଦେଖିବେ, ଇଏ ମଧ୍ୟ ଶତଦଳ ଭଳି ପଦ୍ମ ଭଳି ମଧ୍ୟ ବିରାଜମାନ କରିଛନ୍ତି। ଆଉ ଉପର ଭାଗ ମଧ୍ୟ ସେଇ ଭାବ ସହିତ ମଧ୍ୟ ମହାପ୍ରଭୁଙ୍କର ଅରୁଣ ସ୍ତମ୍ଭର ମଧ୍ୟ ଦେଖୁଛନ୍ତି କ'ଣ ନା ସମ୍ପୂର୍ଣ୍ଣ ଭାବରେ ବସ୍ତ୍ରରେ ଆବୃତ କରାଯାଇଛି। ଉର୍ଦ୍ଧ୍ୱ ବାହୁ ପର୍ଯ୍ୟନ୍ତ, ମହାପ୍ରଭୁଙ୍କର ଉର୍ଦ୍ଧ୍ୱ ପର୍ଯ୍ୟନ୍ତ ସୁଶୋଭନ ଭାବରେ ବିଭିନ୍ନ ପ୍ରକାର ରଙ୍ଗରେ ବସ୍ତ୍ରକୁ ପରିଧାନ କରିଛନ୍ତି। ମହାପ୍ରଭୁଙ୍କର ସେ ଅରୁଣ ଦେବତା, ଅରୁଣ ଦେବତାଙ୍କର ଉଚ୍ଚରେ ବିରାଜମାନ କରି ପୂର୍ବରେ ମହାପ୍ରଭୁଙ୍କର ପୂର୍ବର ସୂର୍ଯ୍ୟ ଉଦୟକୁ ସମ୍ପୂର୍ଣ୍ଣ ଭାବରେ ମହାପ୍ରଭୁଙ୍କର ପ୍ରଖରତା, କାହିଁକିନା ଆଗରେ ରହିଲେ କିଛି ନା କିଛି ପ୍ରଖରତା କମିଯାଇଥାଏ, ସେ ପ୍ରଖରତା ମହାପ୍ରଭୁଙ୍କ ଉପରେ ନ ପଡ଼ିବା ପାଇଁ ଅରୁଣ ଦେବତା ସଦାସର୍ବଦା କରପତ୍ର ଯୋଡ଼ି ମହାପ୍ରଭୁଙ୍କର ତ ପ୍ରାର୍ଥନା କରୁଛନ୍ତି, ଆଉ ମଧ୍ୟ ଟିକେ ଛାଇ ପ୍ରଦାନ କରୁଛନ୍ତି। ମହାପ୍ରଭୁଙ୍କର ପାଖରେ ସେ ପ୍ରଖର କିରଣ ନ ପଡ଼ିବା ପାଇଁ ମଧ୍ୟ ମହାପ୍ରଭୁ ସଦାସର୍ବଦା ବିଦ୍ୟମାନ ଅଛନ୍ତି। ସେଥିପାଇଁ ଆପଣମାନେ ମଧ୍ୟ ଯେତେବେଳେ ମଧ୍ୟ ଆସୁଛନ୍ତି, ଅରୁଣ ସ୍ତମ୍ଭକୁ ସ୍ପର୍ଶ କରି ମହାପ୍ରଭୁଙ୍କୁ ଦର୍ଶନ କରିବାକୁ ଯାଆନ୍ତୁ। ଦେଖୁଛନ୍ତି ତ ଭକ୍ତମାନେ ଯିଏ ମଧ୍ୟ ଆସିଥାନ୍ତି, ମହାପ୍ରଭୁଙ୍କର ମଧ୍ୟ ମହାପ୍ରଭୁଙ୍କର ପ୍ରଥମେ ଏଇଠାରେ ସ୍ପର୍ଶ କରିଦେବେ। ଅରୁଣ ସ୍ତମ୍ଭକୁ ଟିକେ ହାତ ମାରି ସ୍ପର୍ଶ କରିଦେଇ ଆଗକୁ ବଢ଼ିଥାନ୍ତି। ଇଏ ହେଉଛନ୍ତି ଆମର ବିଧି ବ୍ୟବସ୍ଥା। ଏହି ବିଧି ବ୍ୟବସ୍ଥାରେ ଆପଣମାନେ ଅଛନ୍ତି, ମହାପୁରୁଷମାନେ ଅଛନ୍ତି, ସମସ୍ତେ ଯିଏ ମଧ୍ୟ ଆସିଥାନ୍ତି ମହାପ୍ରଭୁଙ୍କର ଏ ଅରୁଣ ସ୍ତମ୍ଭକୁ ସ୍ପର୍ଶ କରିଦେଇ ଆଗକୁ ଆଗକୁ ମହାପ୍ରଭୁଙ୍କର ଉଦ୍ଦେଶ୍ୟରେ ବଢ଼ିଥାନ୍ତି। ଆଉ ଆଗକୁ ଯାଇ ମହାପ୍ରଭୁଙ୍କର ଦର୍ଶନ କରି ମହାପ୍ରଭୁଙ୍କର ସେ ଅନୁକମ୍ପାକୁ ପ୍ରାପ୍ତି ହୋଇଥାନ୍ତି। ଯେଉଁ ଅନୁକମ୍ପାକୁ ପ୍ରାପ୍ତି ହେବା ପାଇଁ କେଉଁ ଅନାଦି କାଳରୁ ମହାପ୍ରଭୁଙ୍କର ନାମକୁ ସ୍ମରଣାତୀତ ସ୍ମରଣ କରି କରି ଆସିଥାନ୍ତି। ମହାପ୍ରଭୁଙ୍କର ସମସ୍ତ ଚିନ୍ତା ଆଉ ଚେତନାର ହେଉଛନ୍ତି ମହାପ୍ରଭୁଙ୍କର ଏକ ଅନନ୍ୟ ଚିନ୍ତାଧାରାରେ ମହାପ୍ରଭୁଙ୍କର କ'ଣ ନା ସମସ୍ତ ପ୍ରକାର ବିଧି ବ୍ୟବସ୍ଥା ରଖାଯାଇଛି। ଏହି ବିଧି ବ୍ୟବସ୍ଥାରେ ମଧ୍ୟ ଅରୁଣ ସ୍ତମ୍ଭ ହେଉଛନ୍ତି ସ୍ୱତନ୍ତ୍ରତା। ଏହି ଅରୁଣ ସ୍ତମ୍ଭକୁ କିଛି ଦେଖନ୍ତୁ ନ ଦେଖନ୍ତୁ, ମହାପ୍ରଭୁଙ୍କର ଏହି ଅରୁଣ ସ୍ତମ୍ଭକୁ ଦେଖିଦେଲେ ମଧ୍ୟ ପୂର୍ଣ୍ଣତା ଲାଭ ହୋଇଯାଇଥାଏ। ଶୂନ୍ୟତା ମଧ୍ୟରେ ପୂର୍ଣ୍ଣତା ଯଦି କିଏ ଦିଅନ୍ତି, ସେ ହେଉଛନ୍ତି ଅରୁଣ ସ୍ତମ୍ଭ। ଏ ଅରୁଣ ସ୍ତମ୍ଭକୁ କେବଳ ସ୍ପର୍ଶ ମାତ୍ରକେ ଭାବରେ ମହାପ୍ରଭୁ ଏଇ ଶ୍ରୀକ୍ଷେତ୍ରରେ ଆସିଥିବାର ଧନ୍ୟତା ମନେ କରେ। ହତ ହସ୍ତ ଆଜି ସୁଖ ପ୍ରଦାନ ପ୍ରାପ୍ତି ହୋଇଥାଏ। କେତେ ଯେ କର୍ମ ଆମେ କରିଛନ୍ତି ହସ୍ତରେ, କିନ୍ତୁ ଯେତେବେଳେ ହସ୍ତ ପବିତ୍ର ହୋଇଥାଏ ଦାନ ଦ୍ୱାରା, କିନ୍ତୁ ଏଠାରେ ହସ୍ତ ପବିତ୍ର ହୋଇଥାଏ ମହାପ୍ରଭୁ ଅରୁଣଙ୍କର ସ୍ପର୍ଶ ଦ୍ୱାରା। ଏ ମହାପ୍ରଭୁଙ୍କର ଅରୁଣକୁ ସ୍ପର୍ଶ କରିଦେଲେ ଆମର ହସ୍ତ ପବିତ୍ରତା ଲାଭ କରେ, ପାଦ ପବିତ୍ର ହୋଇଥାଏ। ଶ୍ରୀକ୍ଷେତ୍ରର ମାଟିକୁ ଛୁଇଁବା ପରେ ଇଏ ଶରୀର ପବିତ୍ର ହୋଇଥାଏ। ଶ୍ରୀକ୍ଷେତ୍ରର ସେ ପବନ ବାଜିବା ପରେ ମନ ପବିତ୍ର ହୋଇଥାଏ ମହାପ୍ରଭୁଙ୍କୁ ଦର୍ଶନ କରିବା ପରେ, କିନ୍ତୁ ହସ୍ତ ପବିତ୍ର ହୋଇଥାଏ ମହାପ୍ରଭୁଙ୍କର ଅରୁଣଙ୍କୁ ସ୍ପର୍ଶ କରିଦେଲେ।
ଆଉ ଏଇ ଶରୀର ପବିତ୍ର ହୋଇଥାଏ କେତେବେଳେ ନା ଯେତେବେଳେ ଗରୁଡ଼ ସ୍ତମ୍ଭକୁ ଆଲିଙ୍ଗନ କଲା ପରେ ଏ ଶରୀର ମଧ୍ୟ ମହାପ୍ରଭୁଙ୍କୁ ସମର୍ପିତ ହୋଇଯାଇଥାଏ। ସେଥିପାଇଁ ମହାପ୍ରଭୁ ସଦାସର୍ବଦା ଏ ଭକ୍ତମାନଙ୍କୁ ପବିତ୍ର କରିବା ପାଇଁ ଗୋଟିଏ ଗୋଟିଏ ସ୍ତର ରଖିଦେଇଛନ୍ତି। ଆପଣ ଯେତେବେଳେ ଯାନରେ ଆସନ୍ତୁ ବା ଯେତେବେଳେ ଆସନ୍ତୁ, ଯାହା ଧରେ ଆସୁଛନ୍ତି ଆସନ୍ତୁ, ଯେତେବେଳେ ଶ୍ରୀକ୍ଷେତ୍ରରେ ପାଦ ଦେବେ ଏକ ଅନନ୍ୟ ଭାବନା ଆସିଥାଏ। ନିଶ୍ଚିତ ଭାବରେ ମନ ଭିତରେ ଏକ ପୁଲକିତ ଖେଳି ଯାଇଥାଏ ମହାପ୍ରଭୁଙ୍କର ଭାବ। କାହିଁକି ନା ଇଏ ହେଉଛନ୍ତି ଭାବର ଦେବତା, ଇଏ ଭକ୍ତଙ୍କର ଦେବତା। ସେଇଥିପାଇଁ ଯେତେବେଳେ ଶ୍ରୀକ୍ଷେତ୍ରରେ ପାଦ ପଡ଼ିଯାଇଥାଏ, ସେତେବେଳେ ସମସ୍ତ ପ୍ରକାର ଶ୍ରୀକ୍ଷେତ୍ରରେ ଥିବା ସମସ୍ତ ଦେବାଦେବୀଙ୍କୁ ସମସ୍ତ ଭାବରେ ସମ୍ପୂର୍ଣ୍ଣ ଭାବରେ ଅନୁଭୂତ ହୋଇଥାଏ। ମହାପ୍ରଭୁଙ୍କର ସେଇ ତତ୍ତ୍ୱ ତଥ୍ୟକୁ ଆଧାରିତ କରି ମହାପ୍ରଭୁଙ୍କର ମଧ୍ୟ ଏହି ଶ୍ରୀକ୍ଷେତ୍ରରେ ସେଥିପାଇଁ କୁହାଯାଇଛି, ସବୁ କ୍ଷେତ୍ର ଭିତରେ ଭିନ୍ନତା ରହିଥିଲେ ମଧ୍ୟ ଏହି କ୍ଷେତ୍ରରେ ଏକ ଅନନ୍ୟ ଭିନ୍ନ ରହିଛି। ଯେଉଁ କ୍ଷେତ୍ରକୁ ଆଗମନ କଲେ ସମସ୍ତ ପାପୀମାନେ ମଧ୍ୟ ତରିଯାଆନ୍ତି। କାହିଁକିନା ଏହି କ୍ଷେତ୍ରରେ ପାପୀମାନଙ୍କୁ ଜାଗା ନାହିଁ ବୋଲି ମହାପ୍ରଭୁ ମହାଲକ୍ଷ୍ମୀ ନିଜେ କହିଛନ୍ତି, ଏ ପାପୀମାନଙ୍କର ଏଠାରେ ଜାଗା ନାହିଁ। କାହିଁକିନା ମହାପ୍ରଭୁ ମହାଲକ୍ଷ୍ମୀ ନିଜେ କହୁଛନ୍ତି ଏ ପାପୀମାନେ କେହି ରହନ୍ତି ନାହିଁ। ଯମକୁ କହୁଛନ୍ତି ଏଠାରେ ପାପୀମାନେ କ'ଣ କେହି ବାସ କରୁଛନ୍ତି ବୋଲି ଭାବୁଛନ୍ତି? ଏଠାରେ ବା ସମସ୍ତେ ପୁଣ୍ୟାତ୍ମା, ଏଠାରେ ପାପୀ କେହି ରହନ୍ତିନି। ଆପଣ କାହାକୁ ଦଣ୍ଡ କରିବ ଦେବେ? ପାପୀକୁ ଦଣ୍ଡିବାର୍ଥେ କର କରୁଅଛ ସ୍ତୁତି, କେହି ପାପୀ ଏ କ୍ଷେତ୍ରରେ ନରକେ ନ ବସି। ଏହି ପୁରୁଷୋତ୍ତମ କ୍ଷେତ୍ର ଆମ୍ଭ ଦୁହିଁଙ୍କର, ସ୍ୱତନ୍ତ୍ର ଅଟଇ ଏତେ ସନ୍ଦେହ ନ କର। ମହାପ୍ରଭୁଙ୍କର କ୍ଷେତ୍ର ସ୍ୱତନ୍ତ୍ର ଭାବରେ, ଏହି କ୍ଷେତ୍ର ସ୍ୱତନ୍ତ୍ରତା ରହିଥାଏ ମହାପ୍ରଭୁଙ୍କର କ୍ଷେତ୍ର। ସେଥିପାଇଁ ପାପ ପୁଣ୍ୟ ଶୃଙ୍ଖଳାରେ ଆବଦ୍ଧ ଏ ଜୀବ, ଯେ ଜୀବ ତାଙ୍କୁ ତୁମ୍ଭେ ଯମ ହୋଇ ଶାସନ କରିବ। ମହାପ୍ରଭୁଙ୍କର ଯେ ପାପରୁ ସମସ୍ତେ ଏଠାରେ କେହି ପାପ କରନ୍ତି ନାହିଁ। ସେଥିପାଇଁ ମହାପ୍ରଭୁଙ୍କର ଦିବ୍ୟତାକୁ ରକ୍ଷା କରିବା ପାଇଁ ଏ କ୍ଷେତ୍ରର ସମସ୍ତ ଯେଉଁ ଆପଣ ଦର୍ଶନ କରୁଛନ୍ତି, ଏ କ୍ଷେତ୍ରରେ ଯିଏ ମଧ୍ୟ ରହିଥାଏ ସେ କ୍ଷେତ୍ରରେ ସ୍ୱତନ୍ତ୍ରତା ଲାଭ କରି ମହାପ୍ରଭୁଙ୍କର ପାଖରେ ସଦାସର୍ବଦା ବସିଥାନ୍ତି। ମହାପ୍ରଭୁଙ୍କର ମଧ୍ୟ ସେଇ ଶୁଭ କର୍ମରେ ଯେଉଁ ଫଳ ଲାଭ ହୋଇଥାଏ, ସେଇ ଫଳ ଏ କ୍ଷେତ୍ରରେ ସମ୍ପୂର୍ଣ୍ଣ ଭାବରେ ପ୍ରାପ୍ତି ହୋଇଥାଏ। ଯାହା ମଧ୍ୟ କଲେ ଏଠାରେ ଶୁଭ ଫଳ ପ୍ରାପ୍ତି ହୋଇଥାଏ। ଆପଣ ଯଦି ଖାଲି ଭ୍ରମଣ କରୁଛନ୍ତି ତାହେଲେ ମଧ୍ୟ ଏଠାରେ ପ୍ରଦକ୍ଷିଣର ଭାବ ହୋଇଥାଏ। ସେଥିପାଇଁ ମହାପ୍ରଭୁଙ୍କର ଉଦ୍ଦେଶ୍ୟରେ ଏଇ କଥା, ମହାପ୍ରଭୁଙ୍କର ଅରୁଣ ସ୍ତମ୍ଭଙ୍କର କଥା, ତା ସହିତ ଜଗନ୍ନାଥଙ୍କର ଧ୍ୟାନ ନୀଳାଦ୍ରୁ ଶଙ୍ଖ ମଧ୍ୟେ ଶତଦଳ କମଳେ ରତ୍ନ ସିଂହାସନସ୍ତମ, ତାର ମଧ୍ୟ ଆପଣ ଶ୍ରବଣ କରୁଥିଲେ। ଆସନ୍ତୁ ମହାପ୍ରଭୁଙ୍କର ଏଇ କଥାକୁ ଆଗକୁ ଆଗକୁ ନେବା ପାଇଁ ମୋ ପାଖରେ ବଡ଼ ଭାଇ ମଧ୍ୟ ଉପସ୍ଥିତ ହେଲେଣି। ପଦ୍ମନାଭ ତ୍ରିପାଠୀ ଶର୍ମାଙ୍କ ଦ୍ୱାରା ମହାପ୍ରଭୁଙ୍କର ଏଇ କଥାକୁ ଆଗକୁ ଆଗକୁ ନେଇଯିବେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।